ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ଲଗ୍ନରେ ଯଦି ମଙ୍ଗଳ ଅବସ୍ଥାନ କରିଥାନ୍ତି, କିଭଳି ସାଧାରଣ ଫଳଗୁଡ଼ିକ ଆପଣଙ୍କୁ ଦେଇଥାନ୍ତି, କେଉଁ କେଉଁ ଲଗ୍ନରେ ମଙ୍ଗଳ ବସିଲେ ଅତି ଶୁଭ ଫଳ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଆସନ୍ତୁ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ମଙ୍ଗଳ ଦୁଇଟି ରାଶିର ଅଧିପତି ଅଟନ୍ତି, ମେଷ ରାଶି ଓ ବିଛା ରାଶି। ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ହୁଅନ୍ତି ଏବଂ ମକର ରାଶିର ସପ୍ତମ ରାଶି କର୍କଟ ରାଶିରେ ନୀଚସ୍ଥ ହୁଅନ୍ତି। ମଙ୍ଗଳ ହେଉଛନ୍ତି ଗ୍ରହ ଜଗତର ସେନାପତି। ତାଙ୍କ ପାଖରେ ବହୁତ ଶକ୍ତି, ପରାକ୍ରମ ଏବଂ କ୍ଷମତା ଗୁଡ଼ିକ ମଧ୍ୟ ରହିଥାଏ, ଯାହାକୁ ସେ ତତ୍କ୍ଷଣାତ୍ ଉପଯୋଗ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଲଗ୍ନରେ ମଙ୍ଗଳ ବସିଲେ ଆମେ ଏହାକୁ ମଙ୍ଗଳ ଦୋଷ ମଧ୍ୟ କହିଥାଉ। କିନ୍ତୁ ମଙ୍ଗଳ ଯଦି ତାଙ୍କ ସ୍ୱରାଶିରେ ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି, ସେ କ୍ଷେତ୍ରରେ ମଙ୍ଗଳ ଦୋଷର ପ୍ରଭାବ ପ୍ରାୟତଃ ରହିନଥାଏ। ମଙ୍ଗଳ ସ୍ୱଗୃହରେ ଓ ଉଚ୍ଚ କ୍ଷେତ୍ରରେ ବସିଥିଲେ ବହୁତ ଗୁଡ଼ିଏ ଶୁଭଫଳ ପ୍ରାପ୍ତି କରାଇଥାଏ। ଦର୍ଶକ ବନ୍ଧୁ, ଲଗ୍ନରେ ଯଦି ମଙ୍ଗଳ ଆପଣଙ୍କର ଅବସ୍ଥାନ କରିଛନ୍ତି, ତାହେଲେ ଆପଣ ଜୀବନରେ ସାହସୀ ହେବେ, ପରାକ୍ରମୀ ହେବେ, ଉଦ୍ୟମୀ ହେବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଭଲ ରହିବ। ସ୍ୱତନ୍ତ୍ର ବିଚାରଧାରାର ବ୍ୟକ୍ତି ଆପଣ ହୋଇପାରନ୍ତି। ବଳବାନ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ କରିଥାନ୍ତି, ଶତ୍ରୁ ଦମନ କରିଥାନ୍ତି। ମେକାନିକାଲ ଏବଂ ଟେକ୍ନିକାଲ ନଲେଜ ଗୁଡ଼ିକ ଆପଣଙ୍କ ପାଖରେ କିଛି ନା କିଛି ଭଲ ରହିଥାଏ। ବାଦ ବିବାଦରେ ଆପଣ ବିଜୟୀ ହୋଇପାରନ୍ତି। ପୁଲିସ, ସେନା ଇତ୍ୟାଦିରେ ଚାକିରି ବାକିରି କରିବାର ସୁଯୋଗ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। କିନ୍ତୁ ଜାତକ ସାଧାରଣତଃ କ୍ରୋଧୀ ସ୍ୱଭାବର, ପିତ୍ତ ରୋଗୀ, ହଠାତ୍ ରାଗିଯିବା, ପର ନାରୀ ପ୍ରତି ଆସକ୍ତି ରହିବାର ମଧ୍ୟ ଦେଖାଯାଇଥାଏ। ବେଳେବେଳେ କଟୁ ଭାଷା ମଧ୍ୟ ଅନ୍ୟମାନଙ୍କୁ ଏ ବ୍ୟକ୍ତି ପ୍ରୟୋଗ କରିଥାଏ। ହଠାତ୍ ସେ ସର୍ଟ ଟେମ୍ପର ମଧ୍ୟ ହୋଇଯାଇଥାଏ। ଯଦି ଲଗ୍ନରେ ଦୁର୍ବଳ ମଙ୍ଗଳ ଅବସ୍ଥାନ କରିଥାନ୍ତି, ତାହେଲେ ଏହା ଦେହରେ ବ୍ରଣ ଇତ୍ୟାଦି ମଧ୍ୟ ଉତ୍ପନ୍ନ କରିଥାଏ। ସେ ବ୍ୟକ୍ତି କଥା କଥାରେ ଝଗଡ଼ା କରିଥାଏ, ଡରୁଆ ସ୍ୱଭାବର ହୋଇଥାଏ, ଅତି ଅଭିମାନୀ ସ୍ୱଭାବର ମଧ୍ୟ ହୋଇଥାଏ। ଯଦି ମଙ୍ଗଳ ଶତ୍ରୁ ରାଶିରେ ବସି ଦୁର୍ବଳ ରହିଥାନ୍ତି, ସେ ବ୍ୟକ୍ତି ଚୋରି କର୍ମ କରିବାକୁ ମଧ୍ୟ ପଛାଏ ନଥାଏ ଏବଂ ମିଥ୍ୟାବାଦୀ, ସ୍ୱାର୍ଥପର ସ୍ୱଭାବ ତାର ମଧ୍ୟ କିଛି ନା କିଛି ରହିଥାଏ। ସାଧାରଣତଃ ମଙ୍ଗଳ ଯଦି ଲଗ୍ନରେ ବସିଛି, କେଉଁ କେଉଁ ଲଗ୍ନରେ ଅତି ଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଆପଣଙ୍କର ଯଦି ମେଷ ଲଗ୍ନ ରହିଛି, ସିଂହ ଲଗ୍ନ ରହିଛି, ବିଛା ଲଗ୍ନ ରହିଛି, ଧନୁ ଲଗ୍ନ ରହିଛି, ମକର ଲଗ୍ନ ରହିଛି, ମୀନ ଲଗ୍ନ ରହିଛି, ଏ ଲଗ୍ନରେ ମଙ୍ଗଳ ବସିଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇଥାଏ। ଅନ୍ୟାନ୍ୟ ଯେଉଁ ଲଗ୍ନ ଗୁଡ଼ିକ ରହିଲା, ଯଥା ମିଥୁନ ଲଗ୍ନ, କର୍କଟ ଲଗ୍ନ, କନ୍ୟା ଲଗ୍ନ, ଏ ତିନି ଗୋଟି ଲଗ୍ନରେ ମଙ୍ଗଳ ପ୍ରାୟତଃ ସେତେ ଭଲ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। କାରଣ ମିଥୁନ ଲଗ୍ନର ଅଧିପତି ବୁଧ ଅଟନ୍ତି ଏବଂ ମଙ୍ଗଳ ବୁଧଙ୍କ ରାଶିରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଦେଇନଥାଏ, କାରଣ ତାଙ୍କର ଶତ୍ରୁ ରାଶି ଅଟେ। ସେଇଭଳି କନ୍ୟା ଲଗ୍ନରେ ମଧ୍ୟ ମଙ୍ଗଳ ଶୁଭ ଫଳ ଦେଇନଥାନ୍ତି, କାରଣ ତାଙ୍କର ଶତ୍ରୁ ରାଶି ମଧ୍ୟ ଅଟନ୍ତି। କର୍କଟ ଲଗ୍ନରେ ମଙ୍ଗଳ ନୀଚସ୍ଥ ହୁଅନ୍ତି। ଯଦି ନୀଚ ଭଙ୍ଗ ରାଜଯୋଗରେ ମଙ୍ଗଳ ଥାଆନ୍ତି କର୍କଟ ଲଗ୍ନରେ, ତାହେଲେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଅନ୍ୟାନ୍ୟ ଯେଉଁ ଲଗ୍ନ ଗୁଡ଼ିକ ରହିଲା, ସେ ଲଗ୍ନରେ ମଙ୍ଗଳ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି, ଯଥା ବୃଷ ଲଗ୍ନ, ତୁଳା ଲଗ୍ନ ଏବଂ କୁମ୍ଭ ଲଗ୍ନ ଇତ୍ୟାଦିରେ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ତିନି ଗୋଟି ଦୃଷ୍ଟି ପ୍ରାୟତଃ ରହିଥାଏ। ମଙ୍ଗଳ ଯେଉଁଠି ବସନ୍ତି, ସେ ସ୍ଥାନରୁ ଚତୁର୍ଥ ସ୍ଥାନକୁ, ସେ ସ୍ଥାନରୁ ସପ୍ତମ ସ୍ଥାନକୁ, ସେ ସ୍ଥାନରୁ ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ରହିଥାଏ। ମଙ୍ଗଳ ଯଦି ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି, ତାହେଲେ ବ୍ୟକ୍ତି ପାଖରେ ଧୈର୍ଯ୍ୟ କମ୍ ରହିଥାଏ।
କିନ୍ତୁ ଉର୍ଜା ଅଧିକ ରହିଥାଏ। ସେ ବ୍ୟକ୍ତି ପରାକ୍ରମୀ ହୋଇଥାଏ, ଝଗଡ଼ା କରିବାର ବ୍ୟକ୍ତି ମଧ୍ୟ ହୋଇଥାଏ, କଥା କଥାରେ ସେ ରାଗି ମଧ୍ୟ ଯାଏ। ଏବଂ ମଙ୍ଗଳ ଚତୁର୍ଥ ଭାବକୁ ଦେଖିଲେ ବେଳେବେଳେ ପାରିବାରିକ ଅଶାନ୍ତି ମଧ୍ୟ ବୃଦ୍ଧି କରିଥାନ୍ତି। ସପ୍ତମ ଭାବକୁ ଦେଖିଲେ ଦାମ୍ପତ୍ୟ ଜୀବନରେ କିଛି ନା କିଛି ଜୀବନସାଥୀଙ୍କୁ ନେଇ ଚିନ୍ତା ବଢ଼ାଇଥାନ୍ତି। ଏବଂ ଅଷ୍ଟମ ଭାବକୁ ମଙ୍ଗଳଙ୍କର ଦୃଷ୍ଟି ପଡ଼ିଲେ ବେଳେବେଳେ ଖଣ୍ଡିଆ ଖାବରା ହେବା ବା ଯାନବାହନକୁ ନେଇ ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇଥାଏ, କିମ୍ବା ଶରୀରରେ କୌଣସି ରୋଗ ବୃଦ୍ଧି ହେଇ ତାହା ମଧ୍ୟ ଅପରେସନ୍ ହେବାର ସମ୍ଭାବନା ଭବିଷ୍ୟତରେ ରହିଥାଏ। ଏବଂ ମଙ୍ଗଳ ଯଦି ଆପଣଙ୍କର ଲଗ୍ନରେ ବହୁତ ଶୁଭରେ ରହିଛନ୍ତି, ତାହେଲେ ଆପଣ ଜୀବନରେ ଅନେକ ସଫଳତା ମଧ୍ୟ ପ୍ରାପ୍ତି କରିବେ। ମଙ୍ଗଳ ଲଗ୍ନରେ ବସିଲେ ସେ ବ୍ୟକ୍ତି ବିଶେଷ କରି ସେନା, ପୋଲିସ, ମିଲିଟାରୀ ଇତ୍ୟାଦିରେ ବଡ଼ ବଡ଼ ପଦପଦବୀରେ ରହିବାର ସମ୍ଭାବନା ରହିଥାଏ ଏବଂ ଖେଳକୁଦରେ ମଧ୍ୟ ସେ ସଫଳତା ପ୍ରାପ୍ତି କରିଥାଏ, ଯଦି ସ୍ୱଗୃହୀ ମଙ୍ଗଳ କିମ୍ବା ଉଚ୍ଚସ୍ଥ ମଙ୍ଗଳ ରହିଥାଏ। ଏବଂ ଗ୍ରହମାନେ ତାଙ୍କ ସ୍ୱସ୍ଥାନରେ ବସିଲେ ମଧ୍ୟ, ଉଚ୍ଚ ସ୍ଥାନରେ ବସିଲେ ମଧ୍ୟ, ସେମାନେ ଯଦି ଅସ୍ତ ହୋଇନଥାନ୍ତି ଏବଂ ଭଲ ଡିଗ୍ରୀରେ ରହିଥାନ୍ତି ଏବଂ ଶୁଭ ନକ୍ଷତ୍ରରେ ବସିଥାନ୍ତି, ତାହେଲେ ଭଲ ଫଳ ଦେଇଥାନ୍ତି। ତା ମାନେ ନୁହେଁ ଯେ ମଙ୍ଗଳ ତାଙ୍କ ଘରେ ବସିଛନ୍ତି, ଧରନ୍ତୁ ମେଷ ରାଶିରେ ମଙ୍ଗଳ ବସିଛନ୍ତି କିନ୍ତୁ ସେଠାରେ ଅସ୍ତ ହୋଇଯାଇଛନ୍ତି କିମ୍ବା ଅନେକ ଗୁଡ଼ିଏ ପାପ ଗ୍ରହଙ୍କର ପ୍ରଭାବରେ ମଙ୍ଗଳ ପୀଡ଼ିତ ରହିଛନ୍ତି, ତାହେଲେ ସେ ଦିଗରେ ମଙ୍ଗଳ ଆଉ ଭଲ ଫଳ ଆପଣଙ୍କୁ ଦେଇପାରିବ ନାହିଁ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ମେଷ ଲଗ୍ନରେ ବସିଛନ୍ତି, ବିଛା ଲଗ୍ନରେ ବସିଛନ୍ତି କିମ୍ବା ମକର ଲଗ୍ନରେ ବସିଛନ୍ତି, ସେ ବ୍ୟକ୍ତିର ଜାତକରେ ପଞ୍ଚ ମହାପୁରୁଷର ରୁଚକ ନାମକ ରାଜଯୋଗ ରହିଥାଏ। ରୁଚକ ନାମକ ରାଜଯୋଗ ଫଳରେ ମାନ ସମ୍ମାନ ବୃଦ୍ଧି, ପଦମର୍ଯ୍ୟାଦା ବୃଦ୍ଧି ଏବଂ ଅନେକ କ୍ଷେତ୍ରରୁ ତାକୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଥାଏ। ତେଣୁ ଲଗ୍ନରେ ମଙ୍ଗଳ ବସିଲେ ସବୁବେଳେ ଗୋଟେ ବ୍ୟକ୍ତିର ମଙ୍ଗଳ ଦୋଷ ରହିବ ବା ତା ଦାମ୍ପତ୍ୟ ଜୀବନରେ ଅଶୁଭତ୍ୱ ଅନେକ ରହିବ, ତାହା କହିବା ଠିକ୍ ନୁହେଁ। ମଙ୍ଗଳ ସ୍ୱଗୃହରେ ଉଚ୍ଚ ସ୍ଥାନରେ ବସିଥିଲେ ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ କମିଯାଇଥାଏ। ଯଦି ଆପଣଙ୍କର ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ଆପଣଙ୍କର ସ୍ୱଭାବରେ ଯଦି ଏପରି ଗୁଣ ଗୁଡ଼ିକ ରହିଛି, ତାହେଲେ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ନିତ୍ୟଦିନ ପାଠ କରନ୍ତୁ, ଡାଳିମ୍ବ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଆନ୍ତୁ, କିଛି ମସୁର ଡାଲି ଆପଣ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଏହା ସହିତ ଆପଣ ସୁନ୍ଦରାକାଣ୍ଡ ମଧ୍ୟ ପାଠ କରନ୍ତୁ, ଦେଖିବେ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଲଗ୍ନରେ ମଙ୍ଗଳ ବସିଲେ କିଭଳି ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ ସେ ବିଷୟରେ ଆମେ ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।